ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଆଉ ବ୍ୟଭିଚାର ବିରୁଦ୍ଧରେ ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି, ଜନ ଆକ୍ରୋଶ। ଏବଂ ରାଜ୍ୟ ସରକାର ଆଜି ବର୍ତ୍ତମାନ ଦୁର୍ନୀତିରେ ଆମେ କହୁଛୁ 50% ପିସି ସରକାର। ଏବଂ ରାଜ୍ୟ ସରକାରରେ ଭ୍ରଷ୍ଟାଚାର ଏତେ ବ୍ୟାପି ଯାଇଛି ଯେ ବିନା ପିସିରେ ଏଠି ଗୋଟେ ଫାଇଲ୍ ମଧ୍ୟ ଘୁଞ୍ଚୁନି। ଏବଂ ବିଶେଷ କରିକିରି ଆଜି ଦେଖିବେ, ରାଜ୍ୟର ସବୁ ମନ୍ତ୍ରୀ ଆଉ ବିଧାୟକମାନଙ୍କ ନାଁରେ ବଡ଼ ବଡ଼ କାରନାମା ଦୁର୍ନୀତିର ଏବଂ ବ୍ୟଭିଚାରର ଆଜି ଲାଗିଯାଇଛି। ଏବଂ ଆପଣ ଦେଖିବେ, ମାହାଙ୍ଗା ଡବଲ ଟ୍ରିପଲ୍ ମର୍ଡ଼ର କେସ୍ଠୁ ଆରମ୍ଭ କରିକିରି, ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକିରି, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡଠୁ ଆରମ୍ଭ କରିକିରି, ମମିତା ମେହେର ହତ୍ୟାକାଣ୍ଡଠୁ ଆରମ୍ଭ କରିକିରି ଲମ୍ବା ଲିଷ୍ଟ ଲାଗିଛି। ଏବଂ ଗୋଟେ କାଳିମାର ଆଉ ଗୋଟେ ଦିଗ ଆପଣ ଦେଖିଲେ, ଯେତେବେଳେ ଥାନା ଉପରେ ଆକ୍ରମଣ କଲେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଗୁଣ୍ଡାମାନେ ଏବଂ ସୁଶାନ୍ତ ସିଂ ସେଠି ନିଜେ ଉପସ୍ଥିତ ରହିଲେ। ଆପଣ ଦେଖିଲେ କେଉଁଭଳି ଭାବରେ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କଲେଜର ଯୁକ୍ତ 2 ଛାତ୍ରୀଙ୍କୁ ଅପହରଣ କରିକି ଗଣବଳାତ୍କାର କରାଗଲା ଏବଂ ଯେଉଁ ଆସାମୀମାନେ ଗିରଫ ହେଲେ, ସେମାନେ ହେଉଛନ୍ତି ମନ୍ତ୍ରୀଙ୍କର, କ୍ୟାବିନେଟ୍ ମନ୍ତ୍ରୀଙ୍କର ଅତି ପାଖ ଲୋକ। ଏବଂ ଆପଣ ଦେଖିଲେ କେଉଁଭଳି ଭାବରେ ଯେଉଁ ଆଇଆଇସି ତାଙ୍କୁ ଗିରଫ କଲେ, ସେ ଆଇଆଇସିଙ୍କୁ 3 ଦିନ ତଳେ ରାତି ଅଧିଆ ବଦଳି କରିଦିଆଗଲା। ଏବଂ ଆପଣ ଏଇଠି ଦେଖିଛନ୍ତି ଯେ ଆଜି ମାର୍ଶାଘାଇ ବ୍ଲକରେ ଯେଉଁଠି ଆନ୍ଦୋଳନ ଆମେ କରୁଛୁ, ମାର୍ଶାଘାଇ ବ୍ଲକ ଆଜି ଗୋଟେ ସାବତ ପୁଅ ପାଲଟିଛି। ମାର୍ଶାଘାଇ ବ୍ଲକରେ ଏଠି ଲିଫ୍ଟ ଇରିଗେସନ୍ ପଏଣ୍ଟ ସମ୍ପୂର୍ଣ୍ଣ ଅଚଳ, ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଷ୍ଟ୍ରିଟ୍ ଲାଇଟ୍ ବୋଧେ ଶତକଡ଼ା 80 ଭାଗ ଷ୍ଟ୍ରିଟ୍ ଲାଇଟ୍ ଏଠି କାମ କରୁନି। ଆପଣ ଏଠି ଦେଖିବେ, ପାନୀୟ ଜଳ ମେଗା ପ୍ରକଳ୍ପରେ ମାର୍ଶାଘାଇ ବ୍ଲକକୁ ସାମିଲ କରାଗଲା ନାହିଁ। ଅଧିକାଂଶ ଟ୍ୟୁବୱେଲ୍ ଅଚଳ, ପିଇବା ପାଣି ଓଭରହେଡ଼୍ ଟାଙ୍କି ଅଛି, କିନ୍ତୁ ସେଠି ପାନୀୟ ଜଳ ଯାଉନାହିଁ। ମାର୍ଶାଘାଇ ବ୍ଲକରେ ଆଜି ଏମିତି ପରିସ୍ଥିତି ହେଇଛି ଯେ ପିସି ନଦେଲେ ଅଙ୍ଗନବାଡ଼ି ଘରଠୁ ଆରମ୍ଭ କରିକି, ସ୍କୁଲ ଘରଠୁ ଆରମ୍ଭ କରିକି କିଛି କାମ କରୁନାହାନ୍ତି। ଏବଂ ଆଜି ଏଠି ଶିକ୍ଷକମାନଙ୍କର ମରୁଡ଼ି ଦେଖାଦେଇଛି। ମାର୍ଶାଘାଇ ବ୍ଲକର ଏମିତି ସ୍ଥିତି ହେଇଯାଇଛି ଯେ ଦୁଇଟା ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ଜଣେ ବରିଷ୍ଠ ବିଧାୟିକା। ଇଏ ଦୁଇ ଜଣଙ୍କର ଏଠି ମାର୍ଶାଘାଇ ବ୍ଲକ ପ୍ରତି କୌଣସି ନିଘା ନାହିଁ। ମାର୍ଶାଘାଇ ବ୍ଲକ ପଛରେ ପଡ଼ିବା ପଛରେ ଏଇ ଦୁଇ ଜଣ ଅଛନ୍ତି। ତା ସହିତ ତୃତୀୟ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରାପଡ଼ାର ସାଂସଦ, ଯିଏ ଗତ 4.5 ବର୍ଷ ଭିତରେ ଗୋଟିଏ ଟଙ୍କା ମଧ୍ୟ ମାର୍ଶାଘାଇ ବ୍ଲକକୁ ଦେଇନାହାନ୍ତି ବା ମାର୍ଶାଘାଇ ବ୍ଲକକୁ ଥରଟିଏ ମଧ୍ୟ ପାଦ ପକାଇ ନାହାନ୍ତି। ଏହି ଅବସ୍ଥାରେ ଆଜି ମାର୍ଶାଘାଇ ବ୍ଲକରେ ଯେଉଁଭଳି ଭାବରେ ଆମେ ଆଶା କରିନଥିଲୁ, ତାଠୁ ଅଧିକ ସଂଖ୍ୟାରେ ଜନସାଧାରଣ, ସାଧାରଣ ଲୋକମାନେ, ମା ମାନେ, ଭଉଣୀମାନେ ଯେଉଁ ଜନ ଆକ୍ରୋଶ କରିଛନ୍ତି, ଆମେ ନିଶ୍ଚିତ ଯେ ଆଗାମୀ ଦିନରେ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀରେ, ଉଭୟ ମହାକାଳପଡ଼ା ଆଉ ପାଟକୁରାରେ, ମାର୍ଶାଘାଇ ବ୍ଲକରେ ବିଜୁ ଜନତା ଦଳକୁ ବଙ୍ଗୋପସାଗରରେ ଉପାଡ଼ିକି ଫୋପାଡ଼ିବେ। ଏବଂ ତା ସହିତ ରାଜ୍ୟ ସରକାର ଏଠିକି ବିଶେଷ କରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, କହିଲେ ମୁଁ ଏହାର ଦାୟିତ୍ୱ ନେଉଛି। ଏବଂ ଆଗରୁ ମଧ୍ୟ ଆପଣ ଦେଖିଛନ୍ତି, ମାର୍ଶାଘାଇ ବ୍ଲକର ଯେଉଁ ବ୍ୟାପକ ଭାବରେ ଏମ୍ଜିଏନ୍ଆର୍ଜି ଦୁର୍ନୀତି ହେଇଛି। ଆଜି ଯଦି ଓଡ଼ିଶାରେ 1 ନମ୍ବର କେଉଁଠି ଦୁର୍ନୀତି ହେଇଥାଏ, ମାର୍ଶାଘାଇ ବ୍ଲକରେ ଏମ୍ଜିଏନ୍ଆର୍ଜିରେ। ଏଠି ଆପଣ ଦେଖିଛନ୍ତି, ପ୍ରୋକ୍ଲେନର ମେସିନ୍ରେ ମାଟି ଖୋଳା ହୁଏ, ଟ୍ରାକ୍ଟରରେ ମାଟି ବୁହା ହୁଏ ଏବଂ ମନରେଗାରେ ବିଲ୍ କରିକି ନିଅନ୍ତି ଅନ୍ୟ ଲୋକମାନେ। ଆପଣ ଏଇଠି ଜାଣିଛନ୍ତି ଯେ ଜଳ ଜୀବନ ମିଶନର ସମ୍ପୂର୍ଣ୍ଣ ଭାବରେ ଅର୍ଥ ଏମାନଙ୍କ ହାତରେ। ଆଜି ଆମେ ପ୍ରଶ୍ନ କରୁଛୁ ଯେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ଆପଣ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ପାଳନ କରୁଛନ୍ତି।
Press the subscribe button to stay updated.